ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାକୁ ଫ୍ୟାମିଲି କୋର୍ଟ ଖାରଜ କରିବା ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ବିବାହ ସମୟରେ ଏକ ଫଟୋ ପୋଷ୍ଟ କରି ଜୟ ଜଗନ୍ନାଥ ବୋଲି ଲେଖିଛନ୍ତି ଅଭିନେତ୍ରୀ ବର୍ଷା। ବୋହୂ ବେଶରେ ବେଦୀରେ ବସିଥିବାର ଫଟୋ ସେୟାର କରି ରାୟକୁ ସ୍ୱାଗତ କରିଛନ୍ତି। ସେପରି କୋର୍ଟଙ୍କ ରାୟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି ଯେ ଧର୍ମର ଜୟ ହୋଇଛି। କୋର୍ଟ ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ମାମଲାକୁ ଖାରଜ କରିଦେଇଛନ୍ତି ବୋଲି ବର୍ଷାଙ୍କ ଓକିଲ ସିଦ୍ଧାର୍ଥ ଦାସ ବି କହିଛନ୍ତି। ଏପଟେ ଅନୁଭବ ମଧ୍ୟ ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି। ଅନୁଭବ କହିଛନ୍ତି, ଆଇନ ଉପରେ ତାଙ୍କର ଆସ୍ଥା ଅଛି, ନ୍ୟାୟର ବିଜୟ ହେବ। ସେପରି ଏ ଘଟଣାରେ ଅନୁଭବଙ୍କର ଓକିଲ କହିଛନ୍ତି ଯେ କୋର୍ଟ ମାମଲାକୁ ଖାରଜ କରିବା ପରେ ସେମାନେ ଉପରିସ୍ଥ କୋର୍ଟକୁ ଯିବେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ସାଂସଦ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ମାମଲା ଭିନ୍ନ ମୋଡ଼ ନେଇଛି। ବିବାହ ବିଚ୍ଛେଦ ମାମଲାକୁ ଅଗ୍ରାହ୍ୟ କରିଦେଇଛନ୍ତି ପରିବାର ଅଦାଲତ। ଏହା ସହିତ ବିବାହ ବିଚ୍ଛେଦ ମାମଲାକୁ କୋର୍ଟ ଶେଷ କରିଥିବା ସୂଚନା ଦେଇଛନ୍ତି। 3 ମାସ ଭିତରେ ମାମଲା ଶେଷ କରିବା ପାଇଁ ମଧ୍ୟ କହିଛନ୍ତି କୋର୍ଟ। ନଜର ପକାଇବା ବର୍ଷା ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ମାମଲାର ଘଟଣାକ୍ରମଗୁଡ଼ିକ ଉପରେ। ଜୁଲାଇ 13 ତାରିଖରେ ଶୁଣାଣି କରି 3 ମାସ ଭିତରେ ମାମଲା ଶେଷ କରିବା ପାଇଁ କହିଥିଲେ କୋର୍ଟ। ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। 2020ରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲା ଦାଏର କରିଥିଲେ ପ୍ରଥମେ ସାଂସଦ ଅନୁଭବ ମହାନ୍ତି। ଏପଟେ ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ ଅଭିନେତ୍ରୀ ବର୍ଷା ସୁପ୍ରିମକୋର୍ଟ ଯାଇଥିଲେ, ଆଉ ତାପରେ କଟକ ସ୍ଥାନାନ୍ତର ହୋଇଥିଲା। ଏପଟେ ହାଇକୋର୍ଟରେ ବିଚାର ଆରମ୍ଭ ହୋଇଥିଲା। କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା କୋର୍ଟ। ଘରୋଇ ହିଂସାର ଶିକାର ହେଉଥିବା ଦର୍ଶାଇ ଫ୍ୟାମିଲି କୋର୍ଟ ଯାଇଥିଲେ ବର୍ଷା। ଅନୁଭବଙ୍କ ପକ୍ଷରୁ ଦାଏର କରାଯାଇଥିବା ଛାଡ଼ପତ୍ର ମାମଲାକୁ ଖାରଜ କରିଦେଇଛନ୍ତି ଫ୍ୟାମିଲି କୋର୍ଟ। ଏହାକୁ ଏପଟେ ଚ୍ୟାଲେଞ୍ଜ କରିବେ ବୋଲି ବା ଉପରିସ୍ଥ କୋର୍ଟକୁ ଯିବେ ବୋଲି ଅନୁଭବଙ୍କ ଓକିଲ ମଧ୍ୟ କହିସାରିଛନ୍ତି। ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି ବୋଲି ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷା ଆଉ ଅନୁଭବ ରାଜ୍ୟର ଇଏ ଏକ ଚର୍ଚ୍ଚିତ ଯୋଡ଼ି, ଷ୍ଟାର କପୁଲ। ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଭବ ସାଂସଦ ହେବା ପରେ ପ୍ରଥମେ ରାଜ୍ୟସଭା, ତାପରେ ଲୋକସଭାକୁ ଗଲା ପରେ ସେ ସାଧାରଣ ଜୀବନକୁ ଅଧିକ ମାତ୍ରାରେ ଆସିଯାଇଛନ୍ତି। କିନ୍ତୁ ଏ ଦୁଇ ଷ୍ଟାର କପୁଲଙ୍କର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। କେତେବେଳେ ସୋସିଆଲ ମିଡ଼ିଆରେ ଉଭୟ ପରସ୍ପର ବିରୋଧରେ ଆକ୍ଷେପ କରିଛନ୍ତି ତ କେତେବେଳେ ଅନୁଭବଙ୍କୁ ନେଇ ଅନ୍ୟ ମହିଳାଙ୍କ ସହିତ ତାଙ୍କ ନାଁକୁ ମଧ୍ୟ ଯୋଡ଼ାଯାଇଛି। ଅବଶ୍ୟ ଅନୁଭବ ତାଙ୍କୁ ବାନ୍ଧବୀ ବୋଲି କହିସାରିଛନ୍ତି ପୂର୍ବରୁ। ଏପଟେ ଯେଉଁ ଘରେ ବର୍ଷା ରହୁଥିଲେ ସେ ଘରେ ଅନୁଭବଙ୍କର ବାପା ମା ରହିପାରୁନଥିଲେ ବୋଲି କହି ଅନୁଭବ ପୁଣି ଥରେ କୋର୍ଟକୁ ଯାଇଥିଲେ, ମାମଲା ଦାଏର ହେଇଥିଲା। ନିଜ ଘରେ ରହିବାରୁ ବଞ୍ଚିତ ହେଉଛନ୍ତି ବୃଦ୍ଧା ବୟସରେ ବାପା ମା ବୋଲି କହିଥିଲେ। ତାପରେ ବର୍ଷାଙ୍କୁ ଘର ଛାଡ଼ିବା ପାଇଁ ନୋଟିସ୍ ହେଇଥିଲା। ତେଣୁ ସାଧାରଣ ଲୋକଙ୍କର ନଜର ରହୁଥିଲା ଯେ ଏଇ ହାଇ ପ୍ରୋଫାଇଲ୍ ଦମ୍ପତିଙ୍କର ମାମଲା, ଯେଉଁ ଛାଡ଼ପତ୍ର ମାମଲା, ତା କୁଆଡ଼େ ଯାଉଛି। ଗୋଟିଏ ପଟେ ଅନୁଭବ ବାରମ୍ବାର କହୁଥିଲେ ଯେ ସେ ବର୍ଷାଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି। ବର୍ଷା କିନ୍ତୁ କହୁଥିଲେ ଯେ ସେ ବିବାହିତା ଆଉ ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ଶ୍ୱଶୁର ଘର ସହିତ ରହିବା ପାଇଁ ଚାହୁଁଛନ୍ତି। ଏ ସମ୍ପର୍କରେ ଯେତେବେଳେ ମାମଲା କୋର୍ଟରେ ଥିଲା, ସେତେବେଳେ ଏକ ରାୟ ଆସିଛି ଯେ ଖାରଜ କରିଦେଇଛନ୍ତି ଏ ରାୟକୁ। ଏ ସମ୍ପର୍କରେ କୋର୍ଟ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମ୍ୟାଡ଼ାମ ମଧୁମିତା ରଥ ଯୋଡ଼ି ହୋଇଛନ୍ତି। ଏକରେ ସେ ସମାଜସେବୀ, ଦୁଇରେ ଆଇନଜୀବୀ ମଧ୍ୟ। ମଧୁମିତା ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କଟକର ଯଦିଓ ଇଏ ହାଇ ପ୍ରୋଫାଇଲ୍ ମାମଲା, କିନ୍ତୁ ସାରା ରାଜ୍ୟକୁ ଆଚ୍ଛନ୍ନ କରିଥିଲା ଯେ ଅନୁଭବ ବର୍ଷା ମାମଲା କୁଆଡ଼େ ଯାଉଛି। ଗୋଟିଏ କଥା ଆମେ ଦେଖୁ ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ପାଇଁ ଆବେଦନ କରନ୍ତି, ପ୍ରଥମେ କୋର୍ଟ ତାଙ୍କୁ ବୁଝାମଣା କରିବା ପାଇଁ ଚେଷ୍ଟା କରନ୍ତି, ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯାଏ, କାଉନସିଲିଂ କରାଯାଏ। ଯେତେବେଳେ ନ ହୁଏ, ତାପରେ ଶେଷରେ ଛାଡ଼ପତ୍ର ହୁଏ। ତାପରେ ପୁଣି କଥା ଅଛି କି କାହାକୁ କେତେ ଭରଣ ପୋଷଣ ଦେବ, ମେଣ୍ଟେନାନ୍ସ କେମିତି ରହିବ, ସେ ଦିଗରେ ଚର୍ଚ୍ଚା ହୁଏ ବା ଆଲୋଚନା ହୁଏ ବା କୋର୍ଟ ନିଷ୍ପତ୍ତି ଗ୍ରହଣ କରନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ କୋର୍ଟ ଏକ ଛାଡ଼ପତ୍ର ମାମଲାକୁ ଖାରଜ କରିଦେଇଛନ୍ତି। ଆଇନଗତ ପ୍ରାବଧାନ କ'ଣ ଅଛି, ଏହାର ସାମାଜିକ ଦିଗ କ'ଣ ଅଛି? ପ୍ରକୃତରେ ଯଦି ଝିଅଟିଏ ଚାହୁଁନାହିଁ, ତାହେଲେ ସ୍ୱାମୀ ଯଦି ଚାହିଁବ ତାକୁ ଛାଡ଼ପତ୍ର ଦେଇପାରିବ କି?
ନାଇଁ, ଏଠି ଶୁଣନ୍ତୁ, ଆମର ଅଛି ଯେତେବେଳେ ଦୁଇ ଜଣ ଯାକ ଭିତରେ ମାମଲା ଆସିଯିବ କୋର୍ଟକୁ ବା ଥାନାକୁ ଆସିଯିବ, ଆମେ ପ୍ରଥମେ ମାଧ୍ୟମ ଦ୍ୱାରା ସେମାନଙ୍କୁ କାଉନସିଲିଂ କରିବା ଉଚିତ। ଏମାନଙ୍କର କାଉନସିଲିଂ ଏବେ ପର୍ଯ୍ୟନ୍ତ ହେଇନାହିଁ, ସାମ୍ନାସାମ୍ନି କାଉନସିଲିଂ ହେଇନାହିଁ। 15 ଦିନ କାଉନସିଲିଂ ଦିଆଯାଏ, ତାପରେ କେସ୍ ଥାନାରେ ଯାଏ, ତାର ନା ପରେ କୋର୍ଟ ଯାଏ। କିନ୍ତୁ ଏଠି ଅନୁଭବ ସାଙ୍ଗେ ସାଙ୍ଗେ ପ୍ରଥମେ ଦିଲ୍ଲୀରେ ଗୋଟେ କେସ୍ ଦାୟର କଲେ ଫ୍ୟାମିଲି କୋର୍ଟରେ ଯେ ମୁଁ ତାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛି। ଗୋଟେ ମହିଳା ଚାହିଁଲେ ଯେଉଁଠି ଚାହିଁଲେ ସେ କେସ୍ କରିପାରିବ। ତେଣୁ ସେ କଟକକୁ ଟ୍ରାନ୍ସଫର୍ କରି ଆଣିଥିଲେ କେସ୍ଟାକୁ। ତେଣୁ ଯେହେତୁ ଡିଲେ ହେଲା କେସ୍ଟା ଫ୍ୟାମିଲି କୋର୍ଟରେ, ହାଇକୋର୍ଟ କହିଲେ ଯେ 3 ମାସ ଭିତରେ ଶୀଘ୍ର ଏ କେସ୍ଟାକୁ ସାର। ଏଠି ମୁଁ କହିବା ଚାହେଁ, ଦୁଇ ଜଣ ଯାକ ହେଲେ ଷ୍ଟାର, ଇଏ ବି ଫିଲ୍ମରେ ରୋଲ୍ କରୁଥିଲେ, ସେ ବି ଫିଲ୍ମରେ ରୋଲ୍ କରୁଥିଲେ। ଏମାନେ ଆମର ଯୁବପିଢ଼ିର ଗୋଟେ ଗୋଟେ ଆଇକନ୍। ଏମାନେ ଯୁବପିଢ଼ିକୁ କ'ଣ ଶିଖେଇବେ? ତେଣୁ ଏମାନେ ଯେତେବେଳେ ବାହା ହେଇଥିଲେ, ଦୁଇ ଜଣ ତ ଲଭ୍ ମ୍ୟାରେଜ୍ କରିଥିଲେ ନା, ଜବରଦସ୍ତି ବାହାର କରାଯାଇଥିଲା। ସେତେବେଳେ ତ ଦୁଇ ଜଣଙ୍କ ପ୍ରେମ ବହୁତ ନିବିଡ଼ ଥିଲା, ଦୁଇ ଜଣ ବହୁତ ଫିଲ୍ମ କରିଥିଲେ। ତାଙ୍କ ଫିଲ୍ମକୁ ଦେଖିବା ପାଇଁ ବି ଆମର ଫିଲ୍ମ ହଲ୍ରେ ବହୁତ ଭିଡ଼ ହୁଏ। ଏମାନେ ଆମ ପିଲାମାନେ ବି ଗୋଟେ ଗୋଟେ ଆଦର୍ଶ ଥିଲେ। ତେଣୁ ଏମାନେ ଯେତେବେଳେ ତାଙ୍କ ଘରର କଳିଟାକୁ ଆଣିକି ପଦାରେ ଦେଖନ୍ତୁ, ରାତିରେ ସେମାନେ କେମିତି, ଅନୁଭବ ବାବୁ କେମିତି ରାତିରେ କେତେ ପ୍ରକାର ରାତିରେ ମାନେ କରନ୍ତି, ଲାଇଭ୍ କରିକି ଛାଡ଼ନ୍ତି। ଏହା ଫଳରେ କ'ଣ ହେଲା କି ଲୋକମାନଙ୍କର ୟାଙ୍କ ପ୍ରତି ଯେଉଁ ଭାବନା ଥିଲା, ୟାଙ୍କ ପ୍ରତି ୟାଙ୍କଠୁ ଯେଉଁ ଶିକ୍ଷଣୀୟ ଜିନିଷ ଥିଲା, ସବୁ ଆସ୍ତେ ଆସ୍ତେ ଲୋକମାନଙ୍କର ତାଙ୍କ ପାଖରୁ ମାନେ ପିଲାମାନେ ଆଜିକାଲି ଆଉ ଶିଖିବାର ତାଙ୍କର କିଛି ନାହିଁ। ଦେଖନ୍ତୁ, ଗୋଟେ ଜିନିଷ ଯେତେବେଳେ ଫିଲ୍ମରେ ହୁଏ, ଆଜି ମୁଁ ବି କହୁଥିଲି, ଯେମିତି ସେମାନେ ପିନ୍ଧନ୍ତି ସେମିତି ଆମ ପିଲାମାନେ ଅନୁକରଣ କରନ୍ତି, ଯେମିତି ଚୁଟି କାଟନ୍ତି ସେମିତି ଆମ ପିଲାମାନେ କରନ୍ତି, ଯେମିତି ଫିଲ୍ମରେ ଯେଉଁ ଷ୍ଟୋରି କରନ୍ତି ସେଇ ଷ୍ଟୋରି ଅନୁସାରେ ଆମ ପିଲାମାନେ ବି ସେଇଭଳିଆ ଷ୍ଟୋରିକୁ ଅନୁକରଣ କରନ୍ତି। ତେଣୁ ଏମାନେ ଯେତେବେଳେ ଗୋଟେ ଗୋଟେ ଆଦର୍ଶ ଆମେ ଭାବୁଛୁ, ଆମ ପିଲାମାନେ ଭାବୁଥିଲେ, ଯେତେବେଳେ ଏମାନେ ବାହାରେ ଆସିକି ଏଇଭଳିଆ ବର୍ଷ ବର୍ଷ ଦେଖେ, 20 ମସିହାରେ ୟାଙ୍କର କେସଟା ହେଇଛି କୋର୍ଟରେ, 20ରୁ 3 ବର୍ଷ ଲାଗିଗଲା ଫ୍ୟାମିଲି କୋର୍ଟରେ। ଏଭଳି ହେବା ଫଳରେ ଆମ ପିଲାମାନଙ୍କ ପାଇଁ ଏହା ଗୋଟେ
ନାଇଁ, ଇଏ ତ ଆପଣ ଗୋଟିଏ ଦିଗ କହୁଛନ୍ତି। ମୁଁ ଟିକେ କେବଳ ଜାଣିବା ପାଇଁ ଚାହୁଁଛି ଯେ ଯଦି ସ୍ୱାମୀ ସ୍ତ୍ରୀ ପରସ୍ପର ସହିତ ରହିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟେ ଦାମ୍ପତ୍ୟ ଜୀବନ କେମିତି ଚାଲିବ? ଗୋଟିଏ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭିତରେ, ଆଉ ତା ସହିତ ପରସ୍ପର ପ୍ରତି ଶ୍ରଦ୍ଧା ଥିବ, ସମ୍ମାନ ଥିବ, ଭଲ ପାଇବା ଥିବ। ଜବରଦସ୍ତି ଗୋଟିଏ ସମ୍ପର୍କକୁ କାହା ଉପରେ ଲଦି ଦିଆଯାଇପାରିବ ନାହିଁ। ଯେତେବେଳେ ସ୍ୱାମୀ ସ୍ତ୍ରୀ ବା ଉଭୟ ଦମ୍ପତିଙ୍କ ଭିତରୁ ଜଣେ ଚାହୁଁଛି ସମ୍ପର୍କରେ ନ ରହିବା ପାଇଁ ବା ବୈବାହିକ ସମ୍ପର୍କରେ ବାନ୍ଧି ନ ହେବା ପାଇଁ ବା ଛାଡ଼ିବା ପାଇଁ, ସେତେବେଳେ ଯଦି ସେ ମାମଲାକୁ ଖାରଜ କରିଦିଆଯିବ, ତାହେଲେ ଏଇ ଦୁଇ ଜଣଙ୍କର ଭବିଷ୍ୟତ କ'ଣ ହେବ? ସେମାନେ ନା ଏକାଠି ରହିପାରିବେ ନା ଅଲଗା ହେଇପାରିବେ?
ନାଇଁ, ଆମର ତ କୋର୍ଟର ଅଛି ସିଷ୍ଟମ ଯେ ସାଙ୍ଗେ ସାଙ୍ଗେ କରିବେ ହେବନି କୋର୍ଟରେ ଡିଭୋର୍ସ। ଯଦି ଗୋଟେ ମହିଳା ଚାହୁଁନି ଯେ ମୁଁ ଡିଭୋର୍ସ କରିବିନି ବୋଲି, ସେ ଅନୁଭବ ଚାହିଁଲେ କ'ଣ କରିପାରିବେ କି? କରିପାରିବେନି। ପ୍ରତ୍ୟେକ ଜାଗାରେ ମହିଳାଙ୍କର ଦୁଇ ଜଣ ଯେହେତୁ ଏକା ସାଙ୍ଗରେ ବାହା ହେଇଥିଲେ, ଆରେଞ୍ଜ ମ୍ୟାରେଜ କରନ୍ତୁ କି ଲଭ୍ ମ୍ୟାରେଜ କରନ୍ତୁ କି କୋର୍ଟ ମ୍ୟାରେଜ, ଯେଉଁ ପ୍ରକାର ମ୍ୟାରେଜ କରନ୍ତୁ, ଗୋଟେ ମହିଳା ନ ଚାହିଁଲେ କେବେ ହେବନି। ଯଦି ହଁ ସେ ନ ଆସିଲେ କୋର୍ଟକୁ ଅବମାନନା କରିଲେନି, ୱାନ୍ ସାଇଡ୍ ହେଇପାରିବ। କିନ୍ତୁ ଜଣେ ମହିଳା ଚାହୁଁଛି ମୁଁ ରହିବି ମୋ ସ୍ୱାମୀ ପାଖରେ, ସେ ଯଦି ତାଙ୍କ ପାଖରେ ସେଫ୍ଟି ବୋଲି ଭାବୁଛନ୍ତି, ସେ ରହିବେ ବୋଲି, ଯଦି ୟାଙ୍କର ଅସୁବିଧା କ'ଣ ହେଉଛି ଯେ କାହିଁକି ସେ ବର୍ଷାକୁ ଆକ୍ସେପ୍ଟ କରୁନାହାନ୍ତି? ତାଙ୍କର ଆଉ ଅନ୍ୟ କୌଣସି କାରଣ ଥାଇପାରେ ଯାହାଫଳରେ ସେ ବର୍ଷାକୁ ନେବା ପାଇଁ ଚାହୁଁନାହାନ୍ତି। ତେଣୁ ସେଥିପାଇଁ ସେ ବର୍ଷା ଡିଲେ କରୁଛନ୍ତି। ବର୍ଷା ଭଲ ପାଉଛନ୍ତି କିନ୍ତୁ ଇଏ ଭଲ ପାଉନାହାନ୍ତି। ଆଙ୍କ ଭିତରେ କିଛି ଗୋଟେ ଫାଟ ଅଛି, ଯୋଉଟାକି ଅନ୍ୟ ଥାର୍ଡ ପର୍ସନ ସମାଧାନ କରିବା ଉଚିତ। ଏଠି ଥାର୍ଡ ପର୍ସନ କେହି ବାହାରୁନାହାନ୍ତି ବା ତାଙ୍କ
ମ୍ୟାଡ଼ାମ, ଏକଥା ତ ଆମେ ଶୁଣି ଆସିଛୁ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଝଗଡ଼ା ହେଉଛି, କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ, ସେଇ ଦୁଇ ଜଣ ହିଁ ସେମାନଙ୍କର ବିବାଦର ସମାଧାନ କରିବେ।
ନାଇଁ, ତାଙ୍କ ଭିତରେ ଜଣେ ଥାର୍ଡ ପର୍ସନ ପଳେଇ ଆସିଛନ୍ତି, ଯାହା ଫଳରେ ତାଙ୍କର ଯଦି ଏତେ ଭଲ ପାଇବା ଥିଲା, ଏତେ ସୁନ୍ଦର, ଆଜି ଦେଖନ୍ତୁ ସେ ପୋଷ୍ଟ କରିଛନ୍ତି ତାଙ୍କର ବିବାହିତ ଫଟୋ, ଖୁସି ହେଇକି ଖାରଜ ହେଲା ପରେ ଗୋଟେ ବିବାହିତ ବାହାଘର ଫଟୋଟେ ସେ ଆଜି ବର୍ଷା ପୋଷ୍ଟ କରିଛନ୍ତି ଫେସବୁକରେ। ତା ମାନେ ତାଙ୍କ ଭିତରେ ବଣ୍ଡିଙ୍ଗ ଭଲ ଥିଲା।
ତ ମ୍ୟାଡ଼ାମ, ଆପଣ ଏକଥା କହିବା ପାଇଁ ଚାହାନ୍ତି କି ଯେ ଗୋଟେ ବିବାହିକ ସମ୍ପର୍କ ଭିତରେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ସେମାନଙ୍କ ଜୀବନରେ ଆଉ କେହି ଆସିଯାଏ, ତାହେଲେ ସେମାନେ ପୁରୁଣା ସମ୍ପର୍କ କାଟିଦେବା ପାଇଁ ଚାହାନ୍ତି, କାରଣ ଆମର ଲ ବ୍ୟବସ୍ଥା ବା ଆଇନ ବ୍ୟବସ୍ଥା ଏମିତି ଅଛି, ଜଣେ ବିବାହିତ ଅନ୍ୟ ଗୋଟେ ବିବାହ କରିପାରିବ ନାହିଁ, ଏମିତି ଗୋଟେ ଆଶଙ୍କା ଆପଣଙ୍କୁ ଆସେ କି? ମୁଁ ନିର୍ଦ୍ଦିଷ୍ଟ ଏଇ କଥାଟି କେବଳ କହୁନି, ଏହାକୁ ଯଦି ଓଭରଅଲ୍ ଆପଣ ଦେଖିବେ।
ନିଶ୍ଚୟ ଦେଖନ୍ତୁ, ମୁଁ ଏବେ ସେ କହିବାକୁ ଯାଉଛି, ତାଙ୍କ ଦୁଇ ଜଣ ଭିତରେ ଭଲ ବଣ୍ଡିଙ୍ଗ ଥିଲା। ଇଏ ଯେହେତୁ ଗୋଟେ ଜିଲ୍ଲାର ବର୍ତ୍ତମାନ MP ଅଛନ୍ତି, ପ୍ରତିନିଧି ଅଛନ୍ତି, ସେ ବହୁ ଜାଗାକୁ ଯାଉଛନ୍ତି, ତା ଫଳରେ ସେ ବିଭିନ୍ନ ଲୋକ ସାଙ୍ଗେ ମିଶୁଛନ୍ତି। ମଝିରେ ଆପଣମାନେ ଜାଣୁଛନ୍ତି ଜଣେ ସାମ୍ବାଦିକଙ୍କ ସହିତ ତାଙ୍କର ସମ୍ପର୍କ ଅଛି ବୋଲି ସୋସିଆଲ ମିଡ଼ିଆ ମାନେ ଆପଣମାନେ ବି ହିଁ ଚର୍ଚ୍ଚା କରିଥିଲେ।
ନାଇଁ, ତାଙ୍କୁ ତ ସେ ବନ୍ଧୁ ବୋଲି କହିସାରିଛନ୍ତି।
ବନ୍ଧୁ ବୋଲି କହିଛନ୍ତି, କିନ୍ତୁ ସେଇ ବନ୍ଧୁକୁ ନେଇକି ମଧ୍ୟ ଦୁଇ ଜଣ ଭିତରେ ଫାଟ ହେଇଥାଇପାରେ, ମେ ବି ହେଇପାରିଥାଏ। ତେଣୁ କାହିଁକି ଦୁଇ ଜଣ ଭିତରେ କ'ଣ କେଉଁ କାରଣ ଯୋଗୁଁ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ହେଇଛି, ସେଟା ଆଗ କାଢ଼ିବାର ଉଚିତ ଥିଲା।